ସମସ୍ୟାରେ ବୁଡ଼ି ରହିଛି ସଂସ୍ଥା ବାଇଜୁ। ବାଇଜୁର ପୁଣି 2250 କୋଟି ଟଙ୍କା କ୍ଷତି। ଚାକିରି ଛାଡୁଛନ୍ତି କର୍ମଚାରୀ। ଭାରତୀୟ ଏଜୁକେସନ ଷ୍ଟାର୍ଟଅପ୍ ବାଇଜୁ ପୁଣି ଥରେ ଏକ ବଡ଼ କ୍ଷତି ସହିଛି। ବର୍ତ୍ତମାନ କମ୍ପାନୀ 1.2 ବିଲିୟନ ଡଲାର ଋଣରେ ବୁଡ଼ି ରହିଥିବା ବେଳେ କମ୍ପାନୀକୁ ଆଉ ଏକ ଝଟକା ଲାଗିଛି। ଏଭଳି ସ୍ଥିତିରେ ମାର୍ଚ୍ଚ 2022 ଆର୍ଥିକ ବର୍ଷ ଶେଷରେ ବେଙ୍ଗାଲୁରୁ ଭିତ୍ତିକ ଅନଲାଇନ୍ ଶିକ୍ଷା କମ୍ପାନୀ ବାଇଜୁର ପ୍ୟାରେଣ୍ଟ କମ୍ପାନୀ ଥିଙ୍କ ଆଣ୍ଡ learn ପିଭିଟିର 2250 କୋଟି ଟଙ୍କା କ୍ଷତି ହୋଇଥିବା ରିପୋର୍ଟ କରିଛି। ଏକଦା ଭାରତରେ ଷ୍ଟାର୍ଟଅପ୍ କ୍ଷେତ୍ରରେ ଏକ ଅଗ୍ରଣୀ କମ୍ପାନୀ ଭାବରେ ଉଭା ହୋଇଥିବା ବାଇଜୁ କରୋନା ମହାମାରୀ ସମୟରେ ବହୁତ ଶକ୍ତିଶାଳୀ ହୋଇଥିଲା। କିନ୍ତୁ କରୋନା ପରବର୍ତ୍ତୀ ମହାମାରୀରେ କମ୍ପାନୀ ବହୁ ସଂଘର୍ଷର ସମ୍ମୁଖୀନ ହୋଇଥିଲା। କରୋନା ମହାମାରୀ ସମୟରେ ଯେତେବେଳେ ସ୍କୁଲ ଏବଂ କଲେଜଗୁଡ଼ିକ ବନ୍ଦ ହୋଇଗଲା, କମ୍ପାନୀ ବହୁ ବିନିଯୋଗ କଲା। ଏହି ଅବଧି ମଧ୍ୟରେ କମ୍ପାନୀ ମଧ୍ୟ ବହୁ ପୁଞ୍ଜି ବିନିଯୋଗ କରିଥିଲା। କିନ୍ତୁ କରୋନା ମହାମାରୀ ପରେ ସ୍କୁଲ ଏବଂ କଲେଜ ଖୋଲିବା ମାତ୍ରେ କମ୍ପାନୀର ଅଭିବୃଦ୍ଧି ମଧ୍ୟ ମନ୍ଥର ହୋଇଗଲା। କମ୍ପାନୀର 1.2 ବିଲିୟନ ଡଲାରର ଋଣ ରହିଛି ଏବଂ କମ୍ପାନୀ ଏହାର ଋଣଦାତାଙ୍କ ସହ ମଧ୍ୟ ବିବାଦରେ ରହିଛି। ଆର୍ଥିକ କାରବାର ଦାଖଲ କରିବାରେ ବିଳମ୍ବ ମଧ୍ୟ ନିୟାମକ ଏଜେନ୍ସି ଦ୍ୱାରା ବାଇଜୁ ଆକାଉଣ୍ଟ ଯାଞ୍ଚ ହୋଇଥିଲା, ଯାହା ପରେ କମ୍ପାନୀର ଅଡିଟର ଡେଲଏଟ୍ ଆଣ୍ଡ ସେଲ୍ସଙ୍କ ଇସ୍ତଫା ଦେଇଛନ୍ତି। ଏପ୍ରିଲରେ ବୈଦେଶିକ ମୁଦ୍ରା ନିୟମରେ ଅନିୟମିତତା ହେତୁ ଅନୁସନ୍ଧାନକାରୀ ସଂସ୍ଥା ବାଙ୍ଗାଲୋରରେ କମ୍ପାନୀର ପରିସର ଉପରେ ଚଢ଼ାଉ କରିଥିଲେ। ଅନେକ ଆମେରିକୀୟ ନିବେଶକ ମଧ୍ୟ ବାଇଜୁ ଉପରେ ଅଭିଯୋଗ କରିଛନ୍ତି ଯେ ପ୍ରାୟ 500 ନିୟୁତ ଡଲାରର ପାଣ୍ଠି ଲୁଚାଇ ରଖିଛନ୍ତି, ଯେଉଁ କାରଣରୁ କମ୍ପାନୀ ଆଇନଗତ ଅସୁବିଧାର ସମ୍ମୁଖୀନ ହୋଇଥିଲା। ଗୋଟିଏ ପରେ ଗୋଟିଏ ଆର୍ଥିକ ସମସ୍ୟା ଭିତରେ ଚାଲିଛି ବାଇଜୁ ସଂସ୍ଥା। ଏସବୁ ଭିତରେ ସଂସ୍ଥା ବନ୍ଦ ହେବା ନେଇ ମଧ୍ୟ ଖବର ପ୍ରଚାର ହେଉଛି। Bureau report, rising Odisha.